ରେଳପଥ ପାଇଁ ମିଳିଛି ମଞ୍ଜୁରୀ, ହେଲେ ଅନୁଦାନ ପାଇଁ ଅଧାରେ ଅଟକିଛି ପ୍ରକଳ୍ପ। ଯେଉଁଠି ସାରା ଦେଶ ଓ ରାଜ୍ୟର ବିକାଶ ପାଇଁ ସରକାର ଡିଣ୍ଡିମ ପିଟୁଛନ୍ତି, ସେଠି ରାୟଗଡ଼ା ଜିଲ୍ଲାରେ କିନ୍ତୁ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଗତ 3 ବର୍ଷ ହେବ ଥେରୁବାଲି ଗୁଣୁପୁର ରେଳପଥ ନିର୍ମାଣ ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିଲେ। ଏନେଇ 1964 ମସିହାରୁ ଆରମ୍ଭ କରି 1977, 2006 ଓ 2014 ମସିହାରେ ରେଳ ବିଭାଗ ତରଫରୁ ସର୍ଭେ କାମ ମଧ୍ୟ ସରିଥିଲା। ହେଲେ ରେଳପଥ ନିର୍ମାଣ ନେଇ କେନ୍ଦ୍ର ସରକାର ଅନୁଦାନ ଦେଇନଥିବାରୁ ରେଳପଥ କାମ ଆଗେଇ ପାରୁନି।
ସରକାରଙ୍କ ନଜରରେ ଅଛି, ଦୀର୍ଘ ଦିନର ଦାବି ମଧ୍ୟ ଅଛି, ଯାହାକି ଲୋକମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ହେବ। ନିଶ୍ଚିତ ରୂପେ ରାୟଗଡ଼ା ଏକ ଶିଳ୍ପାଞ୍ଚଳ ଜାଗା, ଯଦ୍ୱାରା କି ଆଜିର ଦିନରେ ଯଦି ଓଡ଼ିଶା ସଂସଦ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରେଳପଥ ବିକାଶ କରିବା ଥେରୁବାଲି ଗୁଣୁପୁର ମଧ୍ୟରେ କରିବା ପାଇଁ ପଦକ୍ଷେପ ନିଅନ୍ତି, ସ୍ୱାଗତ ଯୋଗ୍ୟ ଏବଂ ଅଭିନନ୍ଦନୀୟ ମଧ୍ୟ ସେ।
ଆସନ୍ତା 20 ତାରିଖରେ ରାୟଗଡ଼ା ଗସ୍ତରେ ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ରାୟଗଡ଼ା ଜିଲ୍ଲାବାସୀଙ୍କ ମନରେ ଆଶା ଓ ବିଶ୍ୱାସ ବଢ଼ିଛି। ଶିଳ୍ପ ସମୃଦ୍ଧ ରାୟଗଡ଼ା ଅଞ୍ଚଳରେ ଗମନାଗମନର ବିକାଶ ହେଲେ ସ୍ଥାନୀୟ ଲୋକଙ୍କର ଆର୍ଥିକ ବିକାଶ ମଧ୍ୟ ସମ୍ଭବପର ହୋଇପାରିବ।
ଆମେ ଆଶା କରୁଛୁ ଯେଉଁ ଗୁଣୁପୁର ରେଲ, ଯେଉଁ ଗୁଣୁପୁର ଆଉ ତେରୁବାଲି ରେଳପଥ ଶୀଘ୍ର କାମ ଆରମ୍ଭ ହେବ ଏବଂ ଆମେ ବି ଚେଷ୍ଟା କରୁଛୁ ଓଡ଼ିଶାରେ ଯାହା ଯାହା ସମସ୍ୟା ଅଛି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ଏବଂ ବିଭାଗୀୟ ମନ୍ତ୍ରୀ ସହିତ କଥା ହେଇକି ଯାହା ସମସ୍ୟା ନିଶ୍ଚୟ ସମାଧାନ କରିବୁ ଏବଂ ରେଳବାଇ ହେବା ଦ୍ୱାରା ଯେଉଁ ଶୀଘ୍ର ଏ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ପରିବର୍ତ୍ତନ ହେବ, ଲୋକଙ୍କର ଆର୍ଥିକ ଉନ୍ନତି ହେବ।
ଗୁଣୁପୁର ତେରୁବାଲି ରାସ୍ତା ପାଇଁ ଯେଉଁ ଆୟୋଜନ ହେଲା, ସେଥିରେ ବର୍ତ୍ତମାନ ସରକାର ଗୋଟେ ପାଦ ଆଗକୁ ଯାଇଛନ୍ତି। ଆଶା କରୁଛୁ ଏଇ ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି ସେଟା କାର୍ଯ୍ୟକାରୀ ହେବ।
2018 ମସିହାରେ ଥେରୁବାଲି ଗୁଣୁପୁର ମଧ୍ୟରେ 79.15 କିଲୋମିଟର ରେଳପଥ ନିର୍ମାଣ ପାଇଁ 935.72 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଥିଲା। ହେଲେ ଇତିମଧ୍ୟରେ 3 ବର୍ଷ ବିତିଗଲାଣି। ରାୟଗଡ଼ା ବାସିନ୍ଦାଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଏବେ ବି ସ୍ୱପ୍ନରେ ସୀମିତ ରହିଛି। ରେଳପଥ ନିର୍ମାଣ ପାଇଁ ସମୟସୀମା ଧାର୍ଯ୍ୟ ହୋଇସାରିଥିବା ବେଳେ ନିର୍ମାଣ ପାଇଁ ଗୋଟିଏ ଇଞ୍ଚ ମଧ୍ୟ ଆଗେଇ ପାରିନି। ଫଳରେ ବିଗତ 57 ବର୍ଷ ଧରି ରେଳପଥ ନିର୍ମାଣର ସ୍ୱପ୍ନ ଧୀରେ ଧୀରେ ମଉଳିବାରେ ଲାଗିଛି।
ରାୟଗଡ଼ା ଜିଲ୍ଲାର ଜନସାଧାରଣ 50 ବର୍ଷ ଦାବି, ଆଉ ସେଥିପାଇଁ ଗୁଣୁପୁରର ଯେଉଁ ସଚେତିତ ନାଗରିକମାନେ ଅଛନ୍ତି ବିଶେଷ ଭାବରେ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ କୌଣସି ସରକାର ତାକୁ ଶୁଣିବାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଲୋକ ଦେଖାଣା ଯେମିତି କୁମ୍ଭୀର କାନ୍ଦଣା, କ୍ରୋକୋଡାଇଲ୍ ଟିୟର୍ସ, ସମସ୍ତେ କାନ୍ଦୁଛନ୍ତି ରାଜନୈତିକ ପ୍ରତିନିଧିମାନେ, କିନ୍ତୁ କାହାର ଆଖିରେ ଲୁହ ନାହିଁ।
ଥେରୁବାଲି ରେଳପଥ ନିର୍ମାଣ ହେଲେ କେବିକେ ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱରକୁ 150 କିଲୋମିଟର ଦୂରତା କମିଯିବ। ଦାମନଯୋଡ଼ିର ନାଲକୋ, ଲାଞ୍ଜିଗଡ଼ର ବେଦାନ୍ତ ଆଲୁମିନା, ରାୟଗଡ଼ାର ଉତ୍କଳ ଆଲୁମିନା, ଜେକେ କାଗଜକଳ, ଥେରୁବାଲିରେ ଥିବା ଇମ୍ଫା କାରଖାନାର କଞ୍ଚାମାଲ ଆମଦାନୀ ଓ ରପ୍ତାନୀ ନେଇ ଗୋପାଳପୁର ବନ୍ଦର ନିଶ୍ଚିତ ରୂପେ ବ୍ୟୟ ସାପେକ୍ଷ ହେବ। ତା ଛଡ଼ା ଗୋପାଳପୁର ବନ୍ଦରର ରାଜସ୍ୱ ବଢ଼ିବା ସହ କମ୍ପାନୀଗୁଡ଼ିକୁ ମଧ୍ୟ ବେଶ୍ ଉପକୃତ ହୋଇପାରିବ।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି Odisha Rail Infrastructure Development Limited ORIDL ଆଉ ଗୋଟେ ଷ୍ଟେଟ୍ ଜେଭିକୁ, ଜଏଣ୍ଟ ଭେଞ୍ଚରକୁ ତାଙ୍କେ ଏ ପ୍ରୋଜେକ୍ଟ ଦେଇଛନ୍ତି ତ ଫାଇନାନ୍ସିଆଲ ଭାଇବିଲିଟି, ଫିଜିବିଲିଟିକୁ ଦାୟୀ କରିବା ପାଇଁ। ଥରେ ତାଙ୍କଠୁ ରିପୋର୍ଟ ଆସିଲା ପରେ ଏ ପ୍ରୋଜେକ୍ଟଟା ପୁଣି ରିଭାଇଭ୍ ହେଇପାରିବ। ତ ଆମର ଅନୁରୋଧ ରହିଲା ରାଜ୍ୟ ସରକାରକୁ କି ଆପଣ ବାରମ୍ବାର କହି ଆସୁଛନ୍ତି କି କଷ୍ଟ ସେୟାର କରିବେ, ଆପଣ କଷ୍ଟ ସେୟାର କରନ୍ତୁ। ଏ ପ୍ରୋଜେକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ।
ପ୍ରକଳ୍ପ ପରେ ପ୍ରକଳ୍ପ, ଯୋଜନା ପରେ ଯୋଜନା, ହେଲେ କେନ୍ଦ୍ର ନିକଟରେ ସତେ ଯେମିତି ଓଡ଼ିଶା ଅଲୋଡ଼ା ହୋଇପଡ଼ିଛି। ବଜେଟ୍ ଅଧିବେଶନ ହେଉ କି ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଶିଳାନ୍ୟାସ, ଅଧିକାଂଶ କ୍ଷେତ୍ରରେ ଓଡ଼ିଶା ଉପେକ୍ଷିତ ହେବାରେ ଲାଗିଛି। ଏବେ ସମୟକୁ ଅପେକ୍ଷା, କେବେ ସଫଳ ହେବ ରାୟଗଡ଼ା ତଥା ସମଗ୍ର ଓଡ଼ିଶାବାସୀଙ୍କ ସ୍ୱପ୍ନ ଥେରୁବାଲି ଗୁଣୁପୁର ରେଳପଥ ନିର୍ମାଣ କାମ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।